ଡ଼ଃ ବ୍ୟୋମକେଶ ଏଏଚଆରସିସି ପାଇଁ ନୂଆଆଶା। ବିଧାୟକଙ୍କ ପ୍ରତିନିଧି ଡ଼ଃ ବ୍ୟୋମକେଶ କାନୁନଗୋ ଏଏଚଆରସିସି ପାଇଁ ନୂଆଆଶା। କିଛି ଏଭଳି ମତ ଉପସ୍ଥାପନ କରିଛନ୍ତି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ କ୍ୟାପ୍ଟେନ୍ ଡ଼ଃ ଦୀପକ ରାଉତରାୟ। ଡ଼ଃ ବ୍ୟୋମକେଶ ଜଣେ ସମାଜସେବୀ ହୋଇଥିବା ସହ ଏଏଚଆରସିସିରେ ବିଧାୟକଙ୍କ ପ୍ରତିନିଧି ଭାବେ ନିଯୁକ୍ତ ହୋଇଛନ୍ତି, ଯାହା ଆମ ପାଇଁ, ଆମ ହସ୍ପିଟାଲ ସମେତ ପ୍ରତ୍ୟେକ ରୋଗୀଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ଚିକିତ୍ସା କ୍ଷେତ୍ରରେ ଏହା ସହାୟକ ହେବ ଏବଂ ରୋଗୀ ଓ ସମ୍ପର୍କୀୟ ବହୁଳ ଭାବରେ ଉପକୃତ ହେବେ ବୋଲି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି।
ମୁଁ ହେଉଛି ଗ୍ରୁପ୍ କ୍ୟାପ୍ଟେନ୍ ଡ଼ଃ ଦୀପକ ରାଉତରାୟ। ମୁଁ
ସାର୍।
Director, Acharya Harihar Post Graduate Institute of Cancer, Cuttack.
କ'ଣ କହିବେ ସାର୍, ବିଧାୟକଙ୍କର ଜଣେ ପ୍ରତିନିଧି ଆଜି ଯୋଗ ଦେଇଛନ୍ତି, କେମିତି ଫିଲ୍ କରୁଛନ୍ତି, କ'ଣ ଆଗକୁ କାର୍ଯ୍ୟ ରହିଛି?
ନାଇଁ, ଭଲ ଲାଗୁଛି ତାଙ୍କୁ ଦେଖା କରିବାକୁ ଆଣ୍ଡ ଜାଣିବାକୁ କି ସିଏ doctor in social work, and ଆମର ଏମିତି କ୍ୟାନ୍ସର ସ୍ପେଶାଲିଟିରେ always we are very happy ଯେବେ ଆମକୁ we encounter anyone ଯିଏ ସୋସିଆଲ ୱାର୍କରେ କାମ କରନ୍ତି। It is always a unmet need for cancer patients. ତ ଆମେ ଆଶା କରୁଛୁ କି ଆମର ଆହୁରି ତାଙ୍କ ସାଥିରେ ଆସୋସିଏସନ୍ ହେବ ଆଣ୍ଡ ସେ ଆମ ପାଇଁ, ଆମ ହସ୍ପିଟାଲ ପାଇଁ କିଛି କରିପାରିବେ ଆଣ୍ଡ ଆମେ ବି ତାଙ୍କର ପୁରା ଆସୋସିଏସନ୍ କରିବୁ।
ହସ୍ପିଟାଲ ପାଇଁ ସାର୍ କ'ଣ କେଉଁ ପ୍ରକାର କାର୍ଯ୍ୟ କରିପାରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମେନଲି ଆମର ଆଟେଣ୍ଡାଣ୍ଟସ୍ ପାଇଁ। ପେସେଣ୍ଟକୁ ତ ଆମେ ପୁରା ଦେଖୁଛୁ, ଆଟେଣ୍ଡାଣ୍ଟସ୍ ପାଇଁ ଆମର ପ୍ରୋବ୍ଲେମ୍ ହୁଏ କି ସେମାନେ ଯେଉଁ ଦୂରରୁ ଆସନ୍ତି, ତାଙ୍କର ରହିବାର କିଛି ସୁବିଧା ନାହିଁ, ଖିଆ ପିଆର ସୁବିଧା ନାହିଁ। ସେଇଟାରେ ଯଦି କିଛି ସେ ଆସିଷ୍ଟାନ୍ସ କରିପାରିବେ, କାହିଁକିନା ହସ୍ପିଟାଲରେ ଆମେ ତାଙ୍କୁ ରଖିପାରୁନୁ ସମସ୍ତଙ୍କୁ। ଆମର ଗୋଟେ ଧର୍ମଶାଳା ଅଛି, ବଟ୍ ତାର ବେଡ୍ କାପାସିଟି ଲିମିଟେଡ଼। ତ ଏନି ଆସିଷ୍ଟାନ୍ସ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ପାଇଁ, that will be of benefit.
କେତେ ସାର୍ ପେସେଣ୍ଟ ବର୍ତ୍ତମାନ ରହୁଛନ୍ତି ଆଭରେଜ?
ଆମର ବେଡ୍ ଷ୍ଟ୍ରେନ୍ଥ ହେଉଛି 507 and ପ୍ରାୟ around 400 to 450 occupancy ଆମର ରହୁଛି।
ସେହିଭଳି କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଓ କେନ୍ଦ୍ରର ବିଧାୟକଙ୍କ ପ୍ରତିନିଧି ଭାବେ ନିଯୁକ୍ତ ହୋଇ ମୁଁ ନିଜକୁ ଗର୍ବିତ ମନେ କରୁଛି ବୋଲି ସମାଜସେବୀ ଡ଼ଃ ବ୍ୟୋମକେଶ କାନୁନଗୋ କହିଛନ୍ତି। ସେ କହିଛନ୍ତି, ଏହି ମାରାତ୍ମକ ରୋଗ ସହ ମୋର ବହୁ ପୁରୁଣା ସମ୍ପର୍କ। ଏହି ରୋଗ ମୋଠାରୁ ମୋ ମା ଓ ମୋ ଭାଇଙ୍କୁ ଛଡ଼ାଇ ନେଇଛି। ଏହି ହସ୍ପିଟାଲ ମୋ ପରିବାର ଏବଂ ଏଠାକୁ ଆସୁଥିବା ପ୍ରତିଟି କ୍ୟାନ୍ସର ପେସେଣ୍ଟ ମୋ ପରିବାରର ସଦସ୍ୟ। ତେଣୁ ଏହି ରୋଗ ଅନ୍ୟ କାହା ପାଇଁ ଘାତକ ସାବ୍ୟସ୍ତ ନ ହେଉ, ସେଥିପାଇଁ ମୁଁ ନିରନ୍ତର ଉଦ୍ୟମ କରିବି। ମୋତେ ସରକାରଙ୍କ ପକ୍ଷରୁ ଯେଉଁ ପଦ ଦିଆଗଲା, ମୁଁ ସେଥିପାଇଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ସରକାରଙ୍କ ପ୍ରତି ମୋ ଦାୟିତ୍ୱ ସଠିକ୍ ରୂପେ ତୁଲାଇବା ପାଇଁ ଅପ୍ରାଣ ଉଦ୍ୟମ କରିବି। ଏହା ସହ କାର୍ଯ୍ୟର ପ୍ରଥମ ଦିନରେ ଯୋଗଦେଇ ହସ୍ପିଟାଲ ବୁଲି ଦେଖିବା ସହ ରୋଗୀ, ସମ୍ପର୍କୀୟ ଓ ହସ୍ପିଟାଲ କର୍ମଚାରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରି ଯାହା କିଛି ସମସ୍ୟା ରହୁଛି ସେଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଏ ଅବସରରେ ଡ଼ଃ ବ୍ୟୋମକେଶ କଟକ 14ର ପୂର୍ବତନ ବିଧାୟକ ଡ଼ଃ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି 2 ଦିନ ତଳେ ମୁଁ ଆପଏଣ୍ଟମେଣ୍ଟ ହେଇଛି ଏଠି ବିଧାୟକଙ୍କ ପ୍ରତିନିଧି ହିସାବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ। ତେଣୁ ଆଜି ପ୍ରଥମ ଭିଜିଟ୍ ଥିଲା ଏଠି ଏବଂ ଏଠି ବିଭିନ୍ନ ୱାର୍ଡ଼ ଏବଂ ପରିକ୍ରମା କରି ପେସେଣ୍ଟମାନଙ୍କର ସମସ୍ୟା କ'ଣ ଅଛି, କ'ଣ ନାହିଁ, କିଭଳି ଭଳି ଅଛନ୍ତି, ସେସବୁ ଜିନିଷ ତଦାରଖ କରିବା ପାଇଁ ଆଜି ପ୍ରଥମ ଦିନ ଆମେ ଜଏନ୍ କଲା ପରେ ଏସବୁ ଜିନିଷ ଗ୍ରହଣ କରିଥାଉ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେହେତୁ ସରକାର ଆମକୁ ଏଠାରେ ଆପଏଣ୍ଟମେଣ୍ଟ କରିଛନ୍ତି, ସରକାରଙ୍କ ତରଫରୁ କିଭଳି ଭାବରେ ଯାହା ଆମର ଡାଇରେକ୍ଟର ସାର୍ କହିଲେ ଯେ ଏଠି ଯେଉଁ ରହିବା ପାଇଁ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ଯେଉଁ ପ୍ରୋବ୍ଲେମଟା ଅସୁବିଧା ହେଉଛି, ତାକୁ କିଭଳି ଭାବରେ ଆମେ ସଲ୍ଭ କରିବା, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଏବଂ ଏଠି କେବଳ ସେତିକି ନୁହଁ, କେବଳ ନିଟ୍ ଆଣ୍ଡ କ୍ଲିନ୍ ରହିବ, ପେସେଣ୍ଟ ତା'ର ଉଚିତ ସେବା ପାଇବ, ସେସବୁ ଦିଗରେ ନିଶ୍ଚିତ ଭାବରେ ଆମର ଏସବୁ ପଦକ୍ଷେପ ରହିବ।
କିଛି ଦିନ ତଳେ ଚର୍ଚ୍ଚା ହେଇଥିଲା କି ଏଠୁ ଯେଉଁମାନେ କେମୋଥେରାପି ନେଉଛନ୍ତି, ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ, ସେମାନଙ୍କୁ ଏଠୁ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇ ଦିଆଯାଉଛି ଅର୍ଥ ଅଭାବରୁ।
ଝାଳ ବୋହିବା, ଭୋକ ଓ ଓଜନ କମିଯିବା ବା ଶିଶୁମାନଙ୍କର ଓଜନ ବୃଦ୍ଧି ନ ହେବା, ଦୁର୍ବଳ ଲାଗିବା ଓ ଛାତିରେ ଯନ୍ତ୍ରଣା ଅନୁଭବ କରିବା।
ତେଣୁ ଯେଉଁମାନେ ଟିକେ ଫାଇନାନ୍ସିଆଲି ସାଉଣ୍ଡ ଅଛନ୍ତି, ସେଇମାନଙ୍କୁ ବିଶେଷ କରି ପଠାଇ ଦିଆଯାଉଛି ପ୍ରାଇଭେଟ୍ ହସ୍ପିଟାଲ। ଏଇଟା ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଭଳି ନ୍ୟୁଜ୍ ତ ଆମେ ପ୍ରସାରଣ ହୋଇଥିବା ବା ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ। ଆମେ ନିଶ୍ଚିତ ଭାବରେ ଏଥିପ୍ରତି ସଚେତନ ହେବ। ଆଗକୁ କିଭଳି ଏହା ନ ଘଟିବ, ସେଥିପ୍ରତି ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ମିଶି ତାକୁ ଦୃଷ୍ଟି ଦେବା। ତେଣୁ ଆପଣମାନଙ୍କର ମଧ୍ୟ ଆ ଦେହରେ ସମାନ କର୍ତ୍ତବ୍ୟ ରହିବ। ତେଣୁ ଆପଣମାନଙ୍କ ନଜର ଯଦି ଏଠି ଆଚାର୍ଯ୍ୟରେ ସେଭଳି କୌଣସି କାର୍ଯ୍ୟକ୍ରମ ହୁଏ ବା କୌଣସି ଦଲାଲଙ୍କ କବଳକୁ ଆସେ, ଆପଣମାନେ ଜଣେଇଲେ ମଧ୍ୟ ଆମେ ତାକୁ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିରାମୟର।
ମେଡିକାଲ ପାଇଁ ପ୍ରତିନିଧି ବହୁତ ଇଚ୍ଛୁକ ହୁଅନ୍ତି। ଆପଣ ଏଏଚଆରସି କର୍କଟ କେନ୍ଦ୍ର ପାଇଁ କାହିଁକି ଇଚ୍ଛୁକ ହେଲେ? ଆଉ କ୍ୟାନ୍ସର ଯେଉଁ ଘାତକ ଆପଣଙ୍କ ଜୀବନରେ ଦେଇଛି, ତାକୁ ନେଇକି ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ, ମୋ ଫ୍ୟାମିଲିରୁ ମୋ ମାଆଙ୍କୁ ମୁଁ ହରେଇଛି ଏଇ କ୍ୟାନ୍ସର ଯୋଗୁଁ। ଏଇ ଆଚାର୍ଯ୍ୟ କ୍ୟାନ୍ସରରେ ମଧ୍ୟ ମୋ ମା ଟ୍ରିଟମେଣ୍ଟ ହେଉଥିଲେ। ଦୁଇ ଦୁଇ ଥର ଦୁଇ ପ୍ରକାରର କ୍ୟାନ୍ସରରେ ସେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ବର୍ଷ ତଳେ ପରଲୋକକୁ ନିଜ ଜୀବନ ହାରିଥିଲେ ଏବଂ ମୋର ଆଉ ଜଣେ ଭାଇ ମଧ୍ୟ ଏଇଠି ଜୀବନ ହାରିଥିଲେ। ତେଣୁ କ୍ୟାନ୍ସର ଏଠି ଯେତେବେଳେ ମୁଁ ଆସେ, ପ୍ରାୟ ବହୁତ ଅନେକ ସମୟରେ ଏଠି ରୋଗୀଙ୍କ ସହିତ ମୁଁ ଡାଇରେକ୍ଟଲି ମିଟ୍ କରେ ଏବଂ ତାଙ୍କର ଦୁଃଖ ବୁଝେ ଏବଂ ସକାଳେ ମଧ୍ୟ କିଛି ଅନୁଷ୍ଠାନମାନଙ୍କ ସହିତ ରବିବାର ଦିନ ଏଠି ଖାଦ୍ୟ ପରିବେଷଣ କରୁ। ସେତେବେଳେ ଭାରି ଇଚ୍ଛା ଥିଲା ଯେ ଏ କ୍ୟାନ୍ସର ହସ୍ପିଟାଲରେ ଯାହା ଲାଖୁନା ଅଛି, ତାକୁ କିଭଳି ଭାବରେ ସରକାରଙ୍କ ପହଞ୍ଚିବ। ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ଦେବି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌଭିକ ବିଶ୍ୱାଳ ଏବଂ ମୋ ଅଞ୍ଚଳର ବା ମୋ କର୍ପୋରେଟର ଅରବିନ୍ଦ ଭାଇଙ୍କୁ, ଯିଏ ମୋତେ ସୁଯୋଗ ଦେଇଛନ୍ତି ଆଜି ସେବା କରିବାର। ମୁଁ ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ଚିର ଋଣୀ ହେଇକି ରହିବି।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ହର୍ଷିକା ମିଡିଆ।